ନରସିଂହପୁର ଥାନା ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ଭିଜିଲାନ୍ସ ଚଢ଼ାଉ। ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ପୈତୃକ ଘରେ ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଏବଂ ଶ୍ୱଶୁର ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ଗ୍ରାମରେ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁରେଶ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଜଳେଶ୍ୱର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଶ୍ୱଶୁର। ଭଦ୍ରକ ଭିଜିଲାନ୍ସ ୟୁନିଟ୍ ଡିଏସ୍ପି ଦକ୍ଷିଣ ଚରଣ ମୁର୍ମୁ ଏବଂ ବାଲେଶ୍ୱର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ଭାଗ୍ୟଲକ୍ଷ୍ମୀ ପୁହାଣଙ୍କ ନେତୃତ୍ୱରେ ସମୁଦାୟ 7 ଜଣିଆ ଟିମ୍ ଧନେଶ୍ୱର ସାହୁଙ୍କ ଶ୍ୱଶୁର ଘର ଗ୍ରାମ ବନ୍ଧହୁଡ଼ାରେ ଚଢ଼ାଉ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ୟୁନିଟ୍ ଡିଏସ୍ପି ଦେବଦତ୍ତ ସେଠୀ ଏବଂ ଇନ୍ସପେକ୍ଟର ହେମାମାଳିନୀ ନାୟକଙ୍କ ନେତୃତ୍ୱରେ ସମୁଦାୟ 8 ଜଣ ଧନେଶ୍ୱର ସାହୁଙ୍କ ପୈତୃକ ଘର ବଡ଼ଭୂଇଁରେ ଚଢ଼ାଉ କରିଥିଲେ। ଉଭୟ ଜାଗାରେ ଚଢ଼ାଉ ଚାଲିଥିବା ବେଳେ ଉଭୟ ଡିଏସ୍ପି କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।